ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାନେ ସବୁ ବ୍ଲାଉଜର ଭି ପଟିଟା କେମିତି ବାହାରିବ ଓ ତା'ର ମେଜରମେଣ୍ଟ ଦେଖେଇବି। କାରଣ ଭି ପଟି ଯଦି ଖରାପ ହୋଇଥାଏ, ତାହେଲେ ବ୍ଲାଉଜର ଫିଟିଙ୍ଗଟା ବି ଭଲ ଆସେନି ଆଉ ଚେଷ୍ଟ ଉପରକୁ ଚଢ଼ିଗଲା ପରି ରହିଯାଏ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି, ଭି ପଟି କିପରି ବାହାର କରିବେ। ଆଜି ଆପଣମାନଙ୍କୁ ଭି ପଟିର ମେଜରମେଣ୍ଟ ଦେବି। ଭି ପଟି କେମିତି ବାହାର କରିବେ ତାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯେମିତି ସବୁ ସାଇଜ୍ର ଭି ପଟି, ଯଦି ଭି ପଟି ଠିକ୍ ନ ହୁଏ ତାହେଲେ ବ୍ଲାଉଜଟା ଫିଟିଂ ଭଲ ଆସିବ ନାହିଁ। ଚାଲନ୍ତୁ ଦେଖିବା ଭି ପଟି। ଆଜି ମୁଁ 32 ସାଇଜ୍ ବ୍ଲାଉଜର ଭି ପଟି ଆପଣମାନଙ୍କୁ ଦେଖେଇବି। ମୋର ବ୍ଲାଉଜର ଲମ୍ବ ଅଛି 13 ଇଞ୍ଚ। ମୁଁ ତା ଦେହରେ 1.5 ଇଞ୍ଚ ଆଡ଼୍ କରିଦେଇଛି, 2 ଇଞ୍ଚ ଆଡ଼୍ କରିଦେଇଛି। ଲମ୍ବ ନେଇଯାଇଛି 15 ଇଞ୍ଚ। ମୋ ବ୍ଲାଉଜର ଲମ୍ବ ନେଇଯାଇଛି 15 ଇଞ୍ଚ ଆଉ ଉପରକୁ ବି ନେଇଯାଇଛି 15 ଇଞ୍ଚ। ତାକୁ ମୁଁ ମାର୍ଜିନ୍ କରିଦେବି। ଦେଖନ୍ତୁ, ମାର୍ଜିନ୍ କରିଦେଲି। ଏଇଟା ହେଉଛି ମୋର ଫ୍ରଣ୍ଟ ସାଇଡ଼୍। ଭି ପଟି ବାହାର କରିବାକୁ ହେଲେ ମୁଁ ଫ୍ରଣ୍ଟ ସାଇଡ଼୍ର କଟିଂଟା କରୁଛି, ବ୍ୟାକ୍ ସାଇଡ଼୍ଟା ଦରକାର ନାହିଁ। ମୁଁ ବ୍ଲାଉଜର ଲମ୍ବ ନେଇଯାଇଛି। ତାପରେ ନେବି କାନ୍ଧ। କାନ୍ଧ ମୋର ଅଛି 5.2 ଇଞ୍ଚ। କାନ୍ଧ ପୁଣି ଠାରୁ କାଖ ନେଇଯିବି। କାଖ ମୋର ଅଛି 5.8 ଇଞ୍ଚ। ତାକୁ ମୁଁ ମାର୍ଜିନ୍ କରିଦେଇଛି। ତାପରେ ଅଛି ମୋର ଛାତି। ଛାତି ମୋର 32 ଅଛି। 32କୁ ଚାରି ଭାଗ କରିଦେବା। ଚାରି ଭାଗରୁ ଭାଗେ ହେଲେ 8 ଇଞ୍ଚ। ଦେଖନ୍ତୁ, 8 ଇଞ୍ଚ। ତାପରେ ଏକ୍ସଟ୍ରା ମାର୍ଜିନ୍ ନେଇଯାଇଛି 2 ଇଞ୍ଚ। ଦେଖନ୍ତୁ, ମୁଁ ଡ୍ରଇଂ କରିଦେଇଛି। ଏଇଟା ହେଲା। ତାପରେ କାଖର ସେପ୍ ଦେଇଦେବା। ଥିଲା। ଏଇ ପଏଣ୍ଟରୁ କାଖର ସେପ୍ଟି ତଳ ଆଡ଼ୁ ଏମିତି ଡଟ୍ ଡଟ୍ କରି କାଖର ସେପ୍ଟା ଦେଇଦେବି। ମୋର ନିହାତି ଦରକାର ହେଉଛି ଭି ପଟି। କାଖ ସେପ୍ ଦେଇ ସାରିଲା ପରେ ଦେଖନ୍ତୁ, ତାପରେ ଏଠି ନେଇଯିବା ବେକ। ଏଠି ମୁଁ ନେଇଯାଇଛି 2 ଇଞ୍ଚ ଆଉ ବେକର ଫ୍ରଣ୍ଟ ବେକ ଅଛି ମୋର 6 ଇଞ୍ଚ। ତାକୁ ମୁଁ ଏଠି ମାର୍ଜିନ୍ ଟାଣି ଦେଇଛି। ଏଠି ଗୋଟେ ଏମିତି ତାକୁ ଆମେ ଏମିତି ଗୋଲ ସେପ୍ଟା ଦେଇଦେବା। ଗୋଲ ସେପ୍ ଦେଇଦେଇଛି। ମୁଁ ଏଇଟା କାଖର ଗୋଲ ସେପ୍ ଦେଇଦେଇଛି ଆଉ ବେକର ବି ଗୋଲ ସେପ୍ କରିଦେଇଛି। ତାପରେ ଆମେ ବାହାର କ'ଣ କରିବା? ଭି ପଟି। ଭି ପଟି ବାହାର କରିବା ପାଇଁ କ'ଣ ଦରକାର ହେଉଛି? ବୁଷ୍ଟ ଦରକାର ହେଉଛି।
ହେଲା, ଭି ପଟି ବାହାର କରିବା ପାଇଁ ବୁଷ୍ଟ ଦରକାର। ସେ ବୁଷ୍ଟଟା କେମିତି, ବୁଷ୍ଟର ମେଜରମେଣ୍ଟ କେମିତି ଜାଣିବେ? ଆପଣ ଭି ପଟିଟା କେଉଁଠୁ ବାହାର କରିବେ? ପ୍ରଥମେ ଦେଖିବେ କ'ଣ କରିବେ, ଏ କାନ୍ଧ ଆଡ଼ୁ ନେବେ, ଏ ମଝି ସାଇଜ୍ରୁ ଏପଟକୁ କାନ୍ଧ ଆଡ଼ୁ ନେବେ। ତାହେଲେ ବୁଷ୍ଟ ପଏଣ୍ଟଟା କେମିତି ବାହାର କରିବେ? ଆପଣମାନେ କ'ଣ କରିବେ କି 32କୁ 4 ଭାଗ କରିଦେବେ। ଦେଖନ୍ତୁ, 32କୁ 4 ଭାଗ କରିଦେଇକି ତା ଦେହରେ ଗୋଟେ ଭାଗ ମିଶାଇ ଦେବେ। 32କୁ 4 ଭାଗ କରିଦେଲାରୁ 8 ହେଉଛି, ତାର 1 ମିଶାଇ ଦେଲାରୁ 9 ହେଉଛି। ତାହେଲେ 9 ଇଞ୍ଚ ହେଲା। ମୁଁ 9 ଇଞ୍ଚ କେଉଁଠୁ ନେବି? ଏ ଯେଉଁ କାନ୍ଧରୁ ଏଇଠୁ ମଝିରୁ ମୁଁ ଏଇଠିକି 9 ଇଞ୍ଚ ନେବି। ଏଇଠି ଗୋଟେ ପଏଣ୍ଟଟେ ଦେଇଦେବି 9 ଇଞ୍ଚର। ଏଇଟା ହେଉଛି ମୋର ବୁଷ୍ଟ ପଏଣ୍ଟ। ହେଲା, ଏ ଜାଗାଟା କ'ଣ ହେଉଛି ମୋର ଏଠି ବୁଷ୍ଟ ପଏଣ୍ଟ। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଏଠି ସେପ୍ଟା ଦେଇନି। ଏଇଟା ଯେଉଁଠି ଛାତି, ଛାତିଟାରୁ ଏଇଠି ମୁଁ ଗୋଟେ ମାର୍ଜିନଟା ଦେଉଛି, ସେପ୍ଟା ଦେଇଦେଲି। ହେଲା, ଏଇଟା ହେଉଛି ଫିଟିଂ ଲାଇନ୍। ହେଲା, ଏଠି ଦେଖନ୍ତୁ, ମୁଁ ବୁଷ୍ଟ ପଏଣ୍ଟଟା ବାହାର କରିଦେଲି, କେତେ ହେଲା? 9 ଇଞ୍ଚ। ଏଠି ପଏଣ୍ଟଟା ଦେଇଦେଇଛି। ତାପରେ ଆପଣମାନେ କ'ଣ କରିବେ? ଯଦି ମୁଁ ଆପଣମାନଙ୍କୁ କହିବି ଏଠି ଏପଟୁ 3 ଇଞ୍ଚ, ଏପଟୁ 3 ଇଞ୍ଚ ନେଇଯିବେ, ତାହେଲେ ସବୁ ମାନେ ବ୍ଲାଉଜ୍ ପାଇଁ ତ 3 ଇଞ୍ଚ 3 ଇଞ୍ଚ ଯିବନି ଭି ପଏଣ୍ଟ। କେଉଁ ବ୍ଲାଉଜ୍ର ଲମ୍ବ ବଡ଼ ସେଇ ଅନୁସାରେ। ସେଇ ସକାଶେ ଆପଣମାନେ କ'ଣ କରିବେ, ଏଠୁ ଯେଉଁ ବୁଷ୍ଟ ପଏଣ୍ଟ ବାହାର କରିବେ, ଏଠୁ ନେଇଯିବେ 2.5 ଇଞ୍ଚ। କାରଣ ମୋର 32 ସାଇଜ୍ ବ୍ଲାଉଜ୍ ଅଛି ବୋଲି ମୁଁ 2.2 ଇଞ୍ଚ 2 ସୂତ ଏଠି ନେଇଯାଉଛି। ଦେଖନ୍ତୁ, ଯଦି ମୋର ବ୍ଲାଉଜ୍ ଥାନ୍ତା 34 ସାଇଜ୍ ଥାନ୍ତା, ତାହେଲେ ମୁଁ ନେଇଥାନ୍ତି 2.5 ଇଞ୍ଚ। ଆଉ ଯଦି ମୋର ବ୍ଲାଉଜ୍ ଥାନ୍ତା 36 କି 40, 42, ତାହେଲେ ମୁଁ ଏଇଠି ଯେଉଁ ନେଲି ଯେଉଁ 2.5 ଇଞ୍ଚ ବୁଷ୍ଟ ପଏଣ୍ଟ ଠାରୁ ସେଠି 2.5 ଇଞ୍ଚ ନ ନେଇକି ମୁଁ 3 ଇଞ୍ଚ ନେଇଥାନ୍ତି। ହେଲା, ଦେଖନ୍ତୁ, ଏଇଠୁ ମୁଁ ନେଇଗଲି ମୋର 32 ସାଇଜ୍ ବ୍ଲାଉଜ୍ ପାଇଁ, ସେଥିପାଇଁ ମୁଁ ନେଇଗଲି 2.2 ଇଞ୍ଚ 2 ସୁତ ନେଇଗଲି। ତାକୁ ମୁଁ କ'ଣ କରି ଗାର ଟାଣିଦେବି, ସେଭ୍ କରିଦେବି। ଦେଖନ୍ତୁ, ଏଇଠି ମୁଁ ଏଇ ଅନୁସାରେ ମୁଁ ଦେଖନ୍ତୁ, ଏଇଟା ମୁଁ ସେଭ୍ କରିଦେଇଛି। ସେଭ୍ କରିସାରିଲା ପରେ ତାପରେ କ'ଣ କରିବେ କି ଏଇଠୁ ଆପଣମାନେ ତଳୁ ହାଫ୍ ଇଞ୍ଚ ନେଇଯିବେ। ହାଫ୍ ଇଞ୍ଚ ନିଅନ୍ତୁ କି ଯାହା କମ୍, ହାଫ୍ ଇଞ୍ଚ ନେଇଗଲେ, ମୁଁ ନେଇଗଲି ଏଠି ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ନେଇକରି ମୁଁ ଏକୁ ଟିକେ ତେର୍ଛା କରିଦେଇଛି। ଦେଖନ୍ତୁ, ଏଇ ସାଇଜ୍ଟା ମୁଁ ଟିକେ ତେର୍ଛା କରିଦେଇଛି। ଏଇଟା ହେଉଛି ମୋର ଭି ପଟି। ଆଉ ଭି ପଟି ଆଉ ବି ବାହାର କରିବା ପାଇଁ ମେଜରମେଣ୍ଟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ଲାଉଜରୁ ଆପଣମାନେ କେମିତି ଭି ପଟି ବାହାର କରିବେ। ଏଇଟା ହେଉଛି ଫାଷ୍ଟ ଗଲା। ତାପରେ ସେକେଣ୍ଡ ହେଉଛି କ'ଣ ବ୍ଲାଉଜରୁ ଆପଣମାନେ କେମିତି ଭି ପଟି ମେଜରମେଣ୍ଟ ନେବେ। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ବ୍ଲାଉଜର ବୁଷ୍ଟ ପଏଣ୍ଟ, ବୁଷ୍ଟଟାକୁ ଏଇଠୁ ଏଇଠାଇଁକି ଭିଡ଼ିକିରି ଦେଖନ୍ତୁ ମାପରୁ କେମିତି ନେବେ। ଦେଖନ୍ତୁ, ମୁଁ ଏଇଠୁ ଏଟାକୁ ଟିକେ ଟାଣିଲା ପରିକା କରିକିରି ନେବେ। କାନ୍ଧ ଠାରୁ ଏଇ ଚେଷ୍ଟର ଏପଟାରୁ ଏଇଟା ଟିକେ ଟାଣିଲା ପରିକା ନେବେ, ଯେଉଁଟାକି ମୋର ଅଛି 9 ଇଞ୍ଚ, ଯେଉଁଟାକି ମୁଁ ନେଇଛି, ଏଠି ବି ନେଇଛି। ତାପରେ ଆପଣମାନେ ବି ଏମିତି ବି ବାହାର କରିବେ। ତାପରେ ନହେଲେ ଆପଣମାନେ ବ୍ଲାଉଜରୁ ମାପ ନେଇକିରି ଭି ପଟିଟା କେମିତି ବାହାରିବ ଦେଖନ୍ତୁ, ହୁକ ପଟି ଠାରୁ ମାପ କରିଦେବେ। ହୁକ ପଟି ଠାରୁ ଏ ପଟି ଠାରୁ ମାପ କରିଦେବେ। ଏଇଠି ଦେଖନ୍ତୁ, ମୋର ବାହାରି ପଡ଼ିଲା। ହୁକ ପଟିଠାରୁ ଏଠୁ ବାହାର କରିଦେଲି ମୁଁ। ଦେଖନ୍ତୁ, ବାହାରି ପଡ଼ିଲା 3.5 ଇଞ୍ଚ। ତାପରେ ଏପଟେ ବାହାରିଲା ସମାନ 3 ଇଞ୍ଚ। ଦେଖନ୍ତୁ, ମୋର ଏପଟେ ବି ସେୟା ବାହାରିଛି, 3.5 ଇଞ୍ଚ ବାହାରିଛି। ଆଉ ଏପଟେ ବି ମୋର 3 ଇଞ୍ଚ, ସମାନ 3 ଇଞ୍ଚ, ପରଫେକ୍ଟ 3 ଇଞ୍ଚ।
ତାହେଲେ ଆପଣମାନଙ୍କୁ ପୁଣି ଥରେ ଆଉ ଥରେ ବତେଇ ଦେଉଛି, ମାନେ ଭି ପଟି ବାହାରିବାର ମେଜରମେଣ୍ଟ କେମିତି। ପ୍ରଥମେ କ'ଣ କରିବେ? ଛାତିକୁ ଆପଣମାନେ କ'ଣ କରିବେ? ଚାରି ଭାଗ କରିଦେବେ। ଚାରି ଭାଗ କରିକି ତା ଦେହରେ 1 ଇଞ୍ଚ ପ୍ଲସ୍ କରିଦେବେ। ପ୍ଲସ୍ କରିସାରିଲା ପରେ ସେଇଟା ହେଉଛି ବୁଷ୍ଟ ପଏଣ୍ଟ, ଯେଉଁଟାକି ଆପଣ ଏଇ ଯେଉଁ ମେଜରମେଣ୍ଟ, ଯେଉଁ କାନ୍ଧ ଯାଇଛି, କାନ୍ଧର ମଝିରୁ ରଖିକିରି ଏଠି ବାହାର କରିଦେବେ। ବାହାର କରିଦେଇକି ବୁଷ୍ଟ ପଏଣ୍ଟଟା ବାହାର କରିଦେବେ। ତାପରେ କ'ଣ କରିବେ? ବୁଷ୍ଟ ପଏଣ୍ଟ ଠାରୁ ଏଇ ଯେଉଁ ପଏଣ୍ଟଟା ବାହାରିଲା, ତଳକୁ ଆପଣମାନେ ମେଜରମେଣ୍ଟ କରିଦେବେ। ଯଦି ଆପଣଙ୍କ ବ୍ଲାଉଜ 34 ସାଇଜ୍ ଥାଏ, ତାହେଲେ 2.5 ଇଞ୍ଚ ନେଇଯିବେ। ଯଦି ଆପଣଙ୍କ ବ୍ଲାଉଜ 40 କି 42 ଯେତିକି ଥାଏ, ସେଇଟା ବି ଯାଏ 3 ଇଞ୍ଚ ଭଳିଆ ହେଲା, ସେଇଟା ବି ଯାଏ ହେରି 3 ଇଞ୍ଚ ଭଳିଆ। ଏଇଭଳିଆ କରିକି ଆପଣମାନେ ବ୍ଲାଉଜଟା ମେଜର। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।